ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ, ଈଶ୍ୱର ପ୍ରେମୀ, ଭଗବତ ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 69 ଶ୍ଲୋକର କଥା। ଯା ନିଶା ସର୍ବଭୂତାନାଂ ତସ୍ୟା ଜାଗୃତି ସଂଯମୀ, ଯସ୍ୟାಂ ଜାଗୃତି ଭୂତାନି ସା ନିଶା ପଶ୍ୟତୋ ମୁନେଃ। ଯା ନିଶା ସର୍ବଭୂତାନାଂ ତସ୍ୟାಂ ଜାଗୃତି ସଂଯମୀ, ଯସ୍ୟାಂ ଜାଗୃତି ଭୂତାନି ସା ନିଶା ପଶ୍ୟତୋ ମୁନେଃ। ନିଶା ରାତ୍ରି ସମାନ। ରାତ୍ରି ସମାନ, ସମାନ ଅର୍ଥ କ'ଣ? ଅଜ୍ଞାନ ଏକ ରାତ୍ରି ସମାନ ଅଟେ, ଜ୍ଞାନ ଦିନ ବା ଆଲୋକ ସଦୃଶ ଅଟେ। ତାହାର କାହାର ଦିନ ରାତିର ଉଦାହରଣ ଦେଇ ଏହି ଶ୍ଲୋକରେ ବୁଝାଇଛନ୍ତି ଭଗବାନ କୃଷ୍ଣ ଅର୍ଜୁନଙ୍କୁ, ଚାଲନ୍ତୁ ଜାଣିବା। ଯେଉଁ ପରମାନନ୍ଦ ପ୍ରାପ୍ତି ସକଳ ପ୍ରାଣୀଙ୍କ ନିମନ୍ତେ ରାତ୍ରି ସମାନ, ଯେଉଁ ପରମାନନ୍ଦ ପ୍ରାପ୍ତି ସକଳ ପ୍ରାଣୀଙ୍କ ନିମନ୍ତେ ରାତ୍ରି ସମାନ, ସେଇ ନିତ୍ୟ ଜ୍ଞାନ ସ୍ୱରୂପ ପରମାନନ୍ଦ ପ୍ରାପ୍ତିରେ ସ୍ଥିତ ପ୍ରଜ୍ଞ ଯୋଗୀ ଜାଗ୍ରତ ରହନ୍ତି ଏବଂ ଯେଉଁ ନାଶବାନ ସାଂସାରିକ ସୁଖ ଲାଭରେ ସକଳ ପ୍ରାଣୀ ଜାଗ୍ରତ ରହନ୍ତି, ପରମାତତ୍ଵ ଜାଣିଥିବା ମୁନିଙ୍କ ନିକଟରେ ତାହା ରାତ୍ରି ସମାନ। ରାତ୍ର ଓ ଦିବସ ମଧ୍ୟରେ ଯେପରି ବିରାଟ ପାର୍ଥକ୍ୟ ରହିଛି, ଜ୍ଞାନୀ ଓ ଅଜ୍ଞାନୀଙ୍କ ଅନୁଭବ ମଧ୍ୟରେ ସେହିପରି ବିରାଟ ପାର୍ଥକ୍ୟ ରହିଛି। ଏହି ଭାବ ଦେଖାଇବା ପାଇଁ ରାତ୍ରିର ରୂପକ ଉଦାହରଣ ଦେଇ ସାଧାରଣ ଅଜ୍ଞାନୀ ପୁରୁଷର ଓ ଜ୍ଞାନୀଙ୍କର ସ୍ଥିତି ବର୍ଣ୍ଣନା କରୁଛନ୍ତି। ତେଣୁ ଏଠାରେ ରାତ୍ରିର ଅର୍ଥ ସୂର୍ଯ୍ୟାସ୍ତ ପରେ ହେଉଥିବା ରାତ୍ରି ନୁହେଁ, କିନ୍ତୁ ପୂର୍ଣ୍ଣ ଆଲୋକ ଥିବା ଦିବାଲୋକକୁ ପେଚା ଯେପରି ନିଜର ନେତ୍ର ଦୋଷରୁ ଅନ୍ଧକାରମୟ ଦେଖେ, ଅନାଦି ସିଦ୍ଧ ଜ୍ଞାନୀ ପରଦା ଦ୍ୱାରା ଅନ୍ତଃକରଣ ରୂପକ ନେତ୍ରର ବିବେକ ବିଜ୍ଞାନ ରୂପକ ପ୍ରକାଶନ ଶକ୍ତି ଆବୃତ ହୋଇ ରହିଥିବାରୁ ଅବିବେକୀ ମନୁଷ୍ୟ ସେହିପରି ସ୍ୱୟଂ ପ୍ରକାଶ ନିତ୍ୟବୋଧ ପରମାନନ୍ଦମୟ ପରମାତ୍ମାକୁ ଦେଖିପାରେ ନାହିଁ। ସେହି ପରମାତ୍ମା ପ୍ରାପ୍ତି ରୂପକ ସୂର୍ଯ୍ୟ ପ୍ରକାଶିତ ହେଲେ ଯେଉଁ ପରମ ଶାନ୍ତି ଓ ନିତ୍ୟ ଆନନ୍ଦ, ଯେଉଁ ପରମ ଶାନ୍ତି ଓ ନିତ୍ୟ ଆନନ୍ଦ ପ୍ରତ୍ୟକ୍ଷ ଅନୁଭବ ହୁଏ, ତା ବାସ୍ତବରେ ଦିନ ପରି ପ୍ରକାଶମୟ ହୋଇଥିଲେ ମଧ୍ୟ ପରମାତ୍ମାଙ୍କ ଗୁଣ, ପ୍ରଭାବ, ରହସ୍ୟ ତତ୍ତ୍ୱକୁ ଜାଣିନଥିବା ଅଜ୍ଞାନୀମାନଙ୍କ ପାଇଁ ତାହା ରାତ୍ରି ହିଁ ଅଟେ, ଅନ୍ଧାର ହିଁ ଅଟେ, ଅଜ୍ଞାନ ହିଁ ଅଟେ, ଜଡ଼ ହିଁ ଅଟେ, ଅର୍ଥାତ୍ ରାତ୍ରି ସମାନ ଅଟେ। କାରଣ ସେମାନେ ଏହି ବିଷୟରେ ସର୍ବଦା ଶୋଇଥାନ୍ତି, ଅଜ୍ଞାନ ରହିଥାନ୍ତି, ଅଚେତ ରହିଥାନ୍ତି। ସେମାନଙ୍କୁ ସେହି ପରମାନନ୍ଦ ପରମାତ୍ମା ଅନୁଭୂତି ବିଷୟରେ କିଛି ହିଁ ଜଣା ନଥାଏ। ତେଣୁ ପରମାତ୍ମା ପ୍ରାପ୍ତି ହିଁ ଏଠାରେ ସକଳ ପ୍ରାଣୀଙ୍କ ପାଇଁ ରାତ୍ରି ହିଁ ଅଟେ ବୋଲି କୁହାଯାଇଛି। କିନ୍ତୁ ପରମାତ୍ମା ପ୍ରାପ୍ତି ସଂଯମୀ ପୁରୁଷଙ୍କ ପାଇଁ ତାହା ଦିନ ପରି ଅଟେ। ସୂକ୍ଷ୍ମକୁ ଅଜ୍ଞାନୀ ନ ଦେଖେ, ଜ୍ଞାନୀ ଦେଖଇ ଜକ ଜକେ। ଶ୍ରୀମଦ୍ ଭାଗବତ କଥା। ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ସ୍ୱରୂପକୁ ପ୍ରତ୍ୟକ୍ଷ କରି, ସ୍ଥିତପ୍ରଜ୍ଞ ସ୍ୱରୂପକୁ ପ୍ରତ୍ୟକ୍ଷ କରି ପରମାତ୍ମାଙ୍କର ସ୍ଥିତପ୍ରଜ୍ଞ ପୁରୁଷ ନିତ୍ୟ ନିରନ୍ତର ସେଥିରେ ସ୍ଥିତ ରହନ୍ତି। ଏହା ହିଁ ସକଳ ପ୍ରାଣୀଙ୍କ ପାଇଁ ଯାହା ରାତ୍ରି, ସେଥିରେ ତାଙ୍କର ଜାଗ୍ରତ ରହିବାର କଥା। ଇହଲୋକରେ ଓ ପରଲୋକରେ ଯେତେ ପ୍ରକାର ଭୋଗ ରହିଛି, ଯଦିଓ ସେସବୁ ନାଶବାନ, କ୍ଷଣସ୍ଥାୟୀ, ଅନିତ୍ୟ, ଦୁଃଖମୟ, ତଥାପି ଅନାଦି ସିଦ୍ଧ ଅନ୍ଧକାରମୟ ଜ୍ଞାନ ହେତୁ ବିଷୟାସକ୍ତ ମନୁଷ୍ୟମାନେ ସେସବୁକୁ ନିତ୍ୟ ଓ ସୁଖରୂପ ବୋଲି ମନେ କରନ୍ତି ଓ ବୁଝନ୍ତି। ସେମାନଙ୍କ ଦୃଷ୍ଟିରେ ବିଷୟ ଭୋଗ ଠାରୁ ଭଳି ଆଉ ସୁଖ ଆଉ କିଛି ଦୁନିଆରେ ନାହିଁ। ଭୋଗରେ ଏହିପରି ଆସକ୍ତ ହୋଇ ତାହା ପାଇବାର ଚେଷ୍ଟାରେ ବିଷୟାସକ୍ତ ଲୋକେ ସର୍ବଦା ଲାଗି ରହିଥାନ୍ତି ଏବଂ ତାହା ପାଇଁ ସୁଖ ଅନୁଭବ କରିବା ହିଁ ସକଳ ପ୍ରାଣୀଙ୍କର ସେଥିରେ ଜାଗ୍ରତ ରହିବା। ଇନ୍ଦ୍ରିୟ ଓ ବିଷୟମାନଙ୍କ ସଂଯୋଗରୁ ତଥା ପ୍ରମାଦ, ଆଳସ୍ୟ ଓ ନିଦ୍ରାରୁ ଉତ୍ପନ୍ନ ସୁଖ ରାତ୍ରି ପରି। ରାତ୍ରି ପରି କ'ଣ? ଏଇ ଯୋଉ ଇନ୍ଦ୍ରିୟ ସୁଖ, ନିଦ୍ରା, ଆଳସ୍ୟ ଓ ପ୍ରମାଦ, ଇହ ସୁଖ ରାତ୍ରି ପରି ଅଜ୍ଞାନ ରୂପକ ଅନ୍ଧକାରରେ ପୂର୍ଣ୍ଣ ହୋଇଥିବାରୁ ବାସ୍ତବରେ ରାତ୍ରି ହିଁ ଅଟେ। ତଥାପି ଅଜ୍ଞାନୀ ପ୍ରାଣୀମାନେ ତାହାକୁ ଦିନ ବୋଲି ବୁଝି ସେଥିରେ ଜାଗ୍ରତ ରହନ୍ତି। ନିଦରେ ଶୋଇଥିବା ଲୋକ ସ୍ୱପ୍ନର ଦୃଶ୍ୟ ଦେଖୁଥିବା ବେଳେ ଯେପରି ମନେ କରେ ଯେ ସେ ଜାଗ୍ରତ ଅବସ୍ଥାରେ ଅଛି, ଏହା ଠିକ୍ ସେହିପରି କଥା। କିନ୍ତୁ ସ୍ୱପ୍ନ ଦେଖୁଥିବା ଲୋକର ଯେପରି ସ୍ୱପ୍ନ ଜାଗ୍ରତ ହୋଇଗଲେ, ସେହିପରି ସ୍ୱପ୍ନ ଜଗତ ସହିତ କୌଣସି ସମ୍ବନ୍ଧ ନଥାଏ। ପରମାତ୍ମା ତତ୍ତ୍ୱ ଜାଣିଥିବା ଜ୍ଞାନିକ ଅନୁଭବରେ ସେହିପରି କେବଳ ସଚିଦାନନ୍ଦ ଘନ ପରମାତ୍ମାଙ୍କ ଭିନ୍ନ ଅନ୍ୟ କୌଣସି ବସ୍ତୁର ସତ୍ତା ହିଁ ନଥାଏ। ସେହି ଜ୍ଞାନୀ ଏହି ଦୃଶ୍ୟ ଜଗତ ସ୍ଥାନରେ ଏହାର ଅଧା ଏବଂ ପୁରା ଯେଉଁ ଅନୁଭବ ରୁହେ, ସେଇ ଅଧା ପୁରା ଭିତରେ ନ ରହି ସେ ସମ୍ପୂର୍ଣ୍ଣ ଜ୍ଞାନ, ସମ୍ପୂର୍ଣ୍ଣ ତତ୍ତ୍ୱ, ସମ୍ପୂର୍ଣ୍ଣ ଅନୁଭବରେ ହିଁ ଜ୍ଞାନୀ ଅନୁଭବ କରେ। ଏହାର ଅଧିଷ୍ଠାନ ରୂପୀ ପରମାତ୍ମାକୁ ହିଁ ଦେଖନ୍ତି। ଅତଏବ ତାଙ୍କ ପାଇଁ ସମସ୍ତ ସାଂସାରିକ ଭୋଗ ଓ ବିଷୟାନନ୍ଦ ଠିକ୍ ରାତ୍ରି ପରି। ଏହିପରି ଭାବରେ ରାତ୍ରି ରୂପକ ସାହାଯ୍ୟରେ ଜ୍ଞାନୀ ଓ ଅଜ୍ଞାନୀଙ୍କ ସ୍ଥିତିର ପାର୍ଥକ୍ୟ ଦେଖାଇ ସାରି ବର୍ତ୍ତମାନ ସମୁଦ୍ରର ଉପମା ଦେଇ ଦେଖାଉଛନ୍ତି ଯେ ଜ୍ଞାନୀ ପରମ ଶାନ୍ତି ପାଆନ୍ତି ଏବଂ ଭୋଗ କାମନା କରୁଥିବା ଅଜ୍ଞାନୀ ଲୋକ ଶାନ୍ତି ପାଇପାରେ ନାହିଁ। ଆଗାମୀ ଶ୍ଲୋକ 70 ନମ୍ବର ଶ୍ଲୋକରେ ଜାଣିବା। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁ ମୋର ନମସ୍କାର। ଓಂ ତତ୍ସତ୍, ନମୋ ଭଗବତେ ବାସୁଦେବାୟ।